ଜୟ ଜଗନ୍ନାଥ। କାହାଣୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯେଉଁମାନେ ନା ମୂଳା ଖାଉନଥିଲେ, ସେମାନେ ଆଜିଠାରୁ ମୂଳା ଖାଇବା ଆରମ୍ଭ କରିଦିଅନ୍ତୁ। ମୂଳା ପରଟା ବର୍ତ୍ତମାନ ଶୀତ ସିଜିନରେ ଭରି ଭରି ମାର୍କେଟରେ ମୂଳା ଆସୁଛି। ଆପଣ ତାକୁ ନେଇକି ପରଟା ବନାନ୍ତୁ। ଏତେ ବଢ଼ିଆ ଭାବରେ ପରଟା ହେବ, ଆପଣ ଜାଣିପାରିବେନି ଏଇଟା ମୂଳାରେ ହେଇଛି ବୋଲି। ଏତେ ସ୍ମୁଥ୍ ହେଇଛି, ପୁରା ଲଚ୍ଛାଦାର ପରଟା। ଆଉ ଗରମ ଗରମ ପରଟାର ମଜା ନିଅନ୍ତୁ, ଆଉ ତା ସହିତ ଗ୍ରୀନ୍ ଚଟଣି। ଆପଣଙ୍କୁ ରେସିପି ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଯଦି ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ ତ ନିହାତି କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ। ଚାଲନ୍ତୁ ବନେଇବା ମୂଳା। ମୁଁ 2ଟା ମୂଳା ନେଇଛି। ତାକୁ ମୂଳାକୁ ଏମିତି କାଟିଦେବା। ସବୁ ପତ୍ର ମୁଁ କାଟି ଦେଇଥିଲି। ତାପରେ ଦେଖନ୍ତୁ, ପିଲରେ ସବୁ ଚୋପା ଏମିତି ଛଡ଼େଇଦେବା ଭଲ ଭାବରେ। ଏତେ ବଢ଼ିଆ ଲାଗିବ ଟେଷ୍ଟ, ଆପଣ ଭାବିପାରିବେ ନାହିଁ। ବର୍ତ୍ତମାନ ତ ଭରି ଭରି ମାର୍କେଟରେ ମୂଳା ଆସୁଛି, ତାକୁ ଆଦୌ ବି ସ୍କିପ୍ କରିବେ ନାହିଁ। ସବୁ ଏମିତି କରି ତାପରେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଦେବା। ଗୋଟେ ବଡ଼ ଗ୍ରେଟର ଅଛି, ଯାହାକି ଆପଣ ଯଦି କହି କରିବେ ଗ୍ରେଟର, ଟିକେ ବଡ଼ ଦାନା ରହିବ। ଏଇଟା ଛୋଟ ଦାନା, ଯାହାକି ଜାଣି ହେବନି, ପିଲାମାନେ ଜାଣିପାରିବେ ନାହିଁ। ମୁଁ ସେଇଥିରେ ହିଁ ବନେଇ ଦିଏ, ପିଲାଙ୍କୁ ଦେଇଦିଏ, ପିଲା ଜାଣିପାରନ୍ତି ନାହିଁ। ତାପରେ ମୋତେ ମାଗିବେ ଯେ ମାମା, ମୂଳା ପରଟା ଆଉ ଅଛି କି? କିନ୍ତୁ ସେଇଥିପାଇଁ କି ଏମିତି ଜାଣି ହେବନି ଯେ ଏଇଟା ମୂଳା ପରଟା ହେଇଛି। ସେଇ ଟାଇପ୍ର ରେସିପି ଆପଣମାନଙ୍କୁ ଦେଉଛି। ଦେଖନ୍ତୁ, ସବୁ ଏମିତି ଗ୍ରେଟ୍ କରିଦେଲି। ତାପରେ ଟିକେ ଲୁଣ ଦେବା ମୂଳାରେ। ଲୁଣ ଦେଇକି ତାକୁ ଟିକେ 5-10 ମିନିଟ୍ ରଖିଦେବା, ସେ ମୂଳାରୁ ପାଣି ଛାଡ଼ିଯିବ। ତାପରେ ଗୋଟେ ଧଳା କପଡ଼ା, ହ୍ୱାଇଟ୍ ପୁରା ପତଳା କପଡ଼ା ଦେଇକି ସବୁ ମୂଳାକୁ ଦେଇକି ତାପରେ ଚୁପୁଡ଼ି ଦେବା। ସବୁ ଯାକ ମୂଳାକୁ ଦେଇଦେବା, ଭଲ ଭାବରେ ଚୁପୁଡ଼ି ଦେବା। କେତେ ପାଣି ବାହାରି ପଡ଼ିବେ ଆପଣ ଭାବିପାରିବେନି। ବହୁତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ପାଣି ସବୁ ନିଗିଡ଼ିଯିବ। ଦେଖନ୍ତୁ, କେତେ ପାଣି ବଢ଼ିଆ ଭାବରେ ବାହାରି ପଡ଼ିଲା। ପୁରା ଯେମିତି ଭଲ ଭାବରେ ଆପଣ ଚୁପୁଡ଼ି ଦେବେ, ଯେମିତି ମୂଳାରେ କିଛି ପାଣି ରହିବନି, ଆପଣଙ୍କୁ ବନେଇବା ପାଇଁ ସୁବିଧା ହେବ। ବହୁତ ଭଲ ଭାବରେ ଚୁପୁଡ଼ି ଦେବେ। ଦେଖନ୍ତୁ, ବହୁତ ଭଲ ଭାବରେ ଚୁପୁଡ଼ି ହେଇଗଲାଣି ମୂଳା। ତାକୁ ଆମେ ସାଇଡ଼୍ କରି ରଖିଦେବା। ତାପରେ ଅଟା ଲଗାଇବା। ଅଟା ଲଗାଇବା ପାଇଁ ଦେଖନ୍ତୁ, ଆପଣ ଫ୍ୟାମିଲି ମେମ୍ବର ପାଇଁ ବନେଇ ପାରିବେ। ମୁଁ 4-5ଟା ମୂଳା ଚକଟିଲି ଅଟା ମୂଳା ପରଟା କରିବା ପାଇଁ, କିନ୍ତୁ ଅଧିକା ଚକଟି ଦେଇଛି ରଖିବା ପାଇଁ। ତାପରେ ଟିକେ ଲୁଣ ଦେଇକି, ଆପଣ ଚାହିଁଲେ ଘିଅ ତେଲ ଦେଇପାରିବେ। ମୁଁ ଖାଲି ନର୍ମାଲ ଏମିତି ପାଣି ଦେଇକି ଚକଟି ଦେଇଛି। ଆପଣ ଯଦି ଆହୁରି ଖାସ୍ତା କରିବା ପାଇଁ ଚାହିଁବେ, ତାହେଲେ ଟିକେ ଘିଅ ଦେଇପାରିବେ। ଯେହେତୁ ଘରେ ଖାଇବା, ସେଥିପାଇଁ କି ମୁଁ ତେଲ ଦେଇନି। ଦେଖନ୍ତୁ, ଏମିତି ଚକଟି ଦେଲି ଅଟା। ଅଟା ଚକଟି ଦେଇକି ତାକୁ ଏମିତି ଗୁଳା କରିଦେବା। ଏମିତି ଭଲ ଭାବରେ ଗୁଳା କରିଦେବା। ତାକୁ ନେଇକି ଗୋଟେ ଘୋଡ଼େଇକି କଭର, ଅଟା ଗୁଳାକୁ ଗୋଟେ କଭର ସାହାଯ୍ୟରେ ଆପଣ ଘୋଡ଼େଇ ଦେବେ। ମୁଁ କପଡ଼ା ସହିକି ଘୋଡ଼େଇ ଦେଲି। ଦେଖନ୍ତୁ, ତାପରେ ଗୋଟେ ବାଉଲ ଆଣିବା, ଗୋଟେ ପାତ୍ର ଆଣିବା। ଆମେ ଯେଉଁ ଦେଖନ୍ତୁ, ସବୁ ଯାକ ଯେମିତି ମୂଳାକୁ ଆମେ ଚୁପୁଡ଼ିଥିଲେ, ସେ ମୂଳାକୁ ଦେଇଦେବା। କେତେ ମୂଳା ଶୁଖିଲା ହେଇଯାଇଛି, ପାଣି ବି ଜମା ନାହିଁ। ଏଇ ଟାଇପ୍ର ହେବା ଦରକାର। ମୁଁ 2-4ଟା ପରଟା ବନାଇବା ପାଇଁ କରିଛି, ଆପଣ ଚାହିଁଲେ ଅଧିକା ସାମଗ୍ରୀ ଦେଇପାରିବେ। କଟା ଅଦା ଛୋଟ ଛୋଟ ସାଇଜ୍ରେ କାଟି ଦେଇଛି ଅଦା, କଞ୍ଚା ଲଙ୍କା 2ଟା, ଧନିଆ ପତ୍ର, ଆମଚୁର ପାଉଡ଼ର ମୁଁ ନେଇଛି। ଆପଣଙ୍କ ପାଖରେ ଯଦି ଆମଚୁର ପାଉଡ଼ର ନଥିବ, ହାଫ୍ ଚାମଚ ନେଇଛି ଆମଚୁର ପାଉଡ଼ର, ତାହେଲେ ଆପଣ ଚାଟ୍ ମସଲା ଦେଇପାରିବେ। ଟିକେ ଧନିଆ ଗୁଣ୍ଡ, ଏଇଟା କାଶ୍ମୀରୀ ଲାଲ ମିର୍ଚି କଲର୍ ପାଇଁ ଅଛି। ଆପଣ ଯଦି ଚାହାନ୍ତି, ତାହେଲେ ପିଆଜରେ ବି ବନେଇ ପାରିବେ। ହଳଦୀ ପାଉଡ଼ର, ଗୋଟା ଜିରା। ଆପଣ ଯଦି ଜିରା ଭଲ ପାଆନ୍ତି, ଜିରା ଦେବେ, ନହେଲେ ତା ପଛରେ ଜୁଆଣି ଆପଣ ଦେଇପାରିବେ। ଜିରାଟା ବହୁତ ବଢ଼ିଆ ଭାବରେ ବାସ୍ନା ଆସିବ। ତାପରେ ସବୁ କେମିତି ଗୋଳେଇ ଦେବା। ଯେମିତି ଲୁଣ ଦେବା ନାହିଁ, ଯେହେତୁ ଲୁଣ ଆମେ ଦେଇଥିଲେ, ଲୁଣ ଦେଇକି ଚୁପୁଡ଼ିଥିଲେ, ସେଥିପାଇଁ ଲୁଣ ମୂଳାରେ ବେଶୀ ଅଳ୍ପ ଦୁଇଟା ଆପଣ ଲୁଣ ଦେବେ ନା, ବହୁତ ଲୁଣ ଲାଗେ। ସେଥିପାଇଁ ମୂଳା ମାନେ ସାମଗ୍ରୀରେ ସବୁବେଳେ ଲୁଣ କମ୍ ଦେବେ।
ସବୁ ଏମିତି ମସଲାକୁ ଆମେ ଗୋଳେଇ ଦେବା। ଗୋଳେଇ ଦେଇକି ବେଲଣା କାଠି ପଡ଼ି ଆଣିବା, ଗୋଟେ ଗୁଳା ଆଣିବା, ତାକୁ ଯେମିତି ଆମେ ରୁଟି ବେଲୁ ସେଇ ଟାଇପ୍ର ପୁରା ବେଲିଦେବା ରୁଟି। ଗୋଟେ ବଡ଼ ରୁଟିଟାଏ କରିଦେବା। ଗୁଳା ଟିକେ ବଡ଼ ନେଇଥିବେ, ବଡ଼ ସାଇଜ୍ ଗୁଳା ନେଇଥିବେ। ଦେଖନ୍ତୁ, ସବୁ ରୁଟିଟାକୁ ମୁଁ ଏମିତି ଗୋଟାଏ ବନେଇଦେଲି, ପୁରା ଏଇ ସାଇଜ୍ର ଅଛି, ପୁରା ଗୋଲ। ଗୋଟାଏ କଲି, ଆଉ ଗୋଟେ ବନେଇଦେବା, ଦୁଇଟା ରୁଟି କରିଦେବା। ତାପରେ ସବୁ ଯାକ ଆମେ ଷ୍ଟଫିଂ ସବୁ ଭରିଦେବା, ଏ ରୁଟି ବି ଉପରେ ଦେଇଦେବା। ଆପଣ ଦେଖିପାରୁଥିବେ କେତେ ଶୁଖିଲା ଅଛି। ଆପଣ ଯଦି ଅଧିକା ଚାହାନ୍ତି, ତାହେଲେ ଅଧିକା ଆହୁରି ମୂଳା ଦେଇକି ଗ୍ରେଡ଼୍ କରିକି କରିପାରିବେ। ଯେହେତୁ ଆମେ 2 ଜଣ ପାଇଁ, ଆମେ ସ୍ୱାମୀ ସ୍ତ୍ରୀ ଖାଇବା ପାଇଁ ବନେଇଥିଲେ, ପିଲାମାନେ କେହି ନଥିଲେ। ଦେଖନ୍ତୁ, ତାପରେ ସବୁ ଏମିତି ଦେଇଦେବା। ଏଇଟା ବିନା ପିଆଜ ରସୁଣରେ ଅଛି। ତାପରେ ଆଉ ଗୋଟେ ରୁଟି ଦେଇଦେବା। ଆପଣ ଚାହିଁଲେ ଆପଣଙ୍କ ପାଖରେ ଯେଉଁ ରୁଟି ଖସିଯିବ, ତାହେଲେ ଚାରିକର ଯାକ ଆପଣ ପାଣି ଦେଇକି ଲଗେଇ ପାରିବେ। ଏମିତି ଟିକେ ଦାବିଦେବା। ଦାବି ଦେଇକି ମୁଁ ଗୋଟେ କଟର ସାହାଯ୍ୟରେ, ପିଜା କଟର ସାହାଯ୍ୟରେ ସବୁ ଏମିତି କାଟିଦେଲି। ଦେଖନ୍ତୁ, ଆପଣ ବହୁତ ସହଜ ଲାଗିବ ବନେଇବା ପାଇଁ। ଆପଣ ଷ୍ଟଫିଂ ଦେଇ, ପ୍ରାୟ ଷ୍ଟଫିଂ ଦେଲେ ମାନେ ଠିକ୍ସେ ବେଲି ହୁଏ ନାହିଁ, ବାହାରି ପଡ଼େ। ଆପଣ କିଛି ବି ହେବ ନାହିଁ। ଆପଣ ବହୁତ ସହଜରେ, ପୁରା ସରଳ ଉପାୟରେ ଆପଣ ବନେଇଦେବେ ମୂଳା ପରଟା। ଦେଖନ୍ତୁ, ଏମିତି ସବୁ ଗୋଲ କରିଦେବା। ତାପରେ ହାତରେ ଏମିତି ଦାବିଦେବା। ଯଦି ଆପଣଙ୍କର ସେ ମଝି ଏଇ ଲାଗିଥିବ, ତାହେଲେ କର ସାଇଡ଼୍ରେ ଆପଣ ଦେଇଦେବେ। ସବୁ ଏମିତି ଦେଖନ୍ତୁ, ମୁଁ do କରିଦେଲି। ଯେଉଁମାନେ ଖାଆନ୍ତି ନାହିଁ ମୂଳା, ସେମାନେ ବି ବହୁତ ଭଲ ଭାବରେ ଖାଇବେ, ଜାଣିପାରିବେନି ଏଇଟା ମାନେ ମୂଳାରେ ହେଇଛି ବୋଲି। ଦେଖନ୍ତୁ, ସବୁ ଡୋକୁ ଏମିତି ବନେଇଦେଲି। ବହୁତ ବଢ଼ିଆ ଭାବରେ ଟେଷ୍ଟ ଲାଗିବ। ଆପଣ ଥରେ ବନାନ୍ତୁ, ଆପଣ ଥରେ ବନେଇବେ, ବାର ବାର ବନେଇବା ପାଇଁ ଇଚ୍ଛା କରିବେ। ଦେଖନ୍ତୁ, ଯଦି ଚାହିଁବେ ଏଇଟା ଖସିଯିବ ନା, ପଛପଟେ ଏମିତି ମୋଡ଼ିଦେବେ, ପୁରା ସେଇଠି ହେଇକି ରହିଯିବ। ମୁଁ ସବୁ ଯାକ ଏମିତି ରଖିଦେଲି। ଆମର ଚାରିଟା କଲି, ଆପଣଙ୍କୁ ଦେଖାଉଛି। ତାପରେ ଆମେ ଟିକେ ଅଟା ଦେଇକି ବେଲିଦେବା। ତାପରେ ଦେଖନ୍ତୁ, କଳା ଜିରା ଟିକେ ଦେବା ଆଉ ଧନିଆ ପତ୍ର ଆଉ ଟିକେ ଅଟା ଗୁଣ୍ଡ ଦେଇକି ଏମିତି ବେଲିଦେବା। ଆପଣ ଯଦି ଲାଗିଯିବ, ତାହେଲେ ଟିକେ ଅଟା ଗୁଣ୍ଡ ଏମିତି ଛିଞ୍ଚି ଦେବେ, ବେଲନା କାଟି ପଡ଼ିକା ଲାଗିଯିବ। ଆଉ ପଛ ଏମିତି ଏପଟ ସେପଟ କରିଦେବା। ସବୁକୁ ଏମିତି ପରଟାକୁ ବେଲିଦେବା। ଏତେ ବଢ଼ିଆ ଭାବରେ ହେବ, ଆପଣ ଭାବିପାରିବେନି, ବହୁତ ଟେଷ୍ଟ ଲାଗିବ। ଆପଣ ଚାହିଁଲେ ଆଉ ଟିକେ ଅଟା ଦେଇକି ବେଲି ପାରିବେ। ଦେଖନ୍ତୁ, ଆଉ ଗୋଟେ ବି ଆପଣଙ୍କୁ ଦେଖେଇ ଦେଉଛି। ଟିକେ ଅଟା ଦେଇକି ଆପଣ କଳା ଜିରା ଦେଇଦେବେ, ତାପରେ ଧନିଆ ପତ୍ର ଦେଇଦେବେ। ଅଟା ଦେଲେ ବେଲିବା ପାଇଁ ସହଜ ହେବ, ଗଳିବ ନାହିଁ କିଛି, ଆଉ ବେଲନା କାଠିରେ ବି ଲାଗିବ ନାହିଁ। ଗ୍ୟାସ୍ରେ ତାୱା ବସେଇବା। ଆମ ନର୍ମାଲ ତାୱା, ଯେଉଁ ଲୁହା ତାୱା, ତା ଦେହରେ ପରଟା ଦେଇଦେବା। ଗୋଟେ ଫାଳ ଏପଟ ହେଲା ପରେ ଆଉ ଗୋଟେ ଫାଳକୁ ଆପଣ ନଉଟିବେ। ନଉଟେଇକି ଟିକେ ଘିଅ ଦେଇଦେବା। ଏପଟ ସାଇଡ଼୍ ବି ଘିଅ ଦେଇଦେବା। ଏମିତି ଘିଅ ଦେଇକି ପରଟା, ଆମ ସବୁ ପରଟାକୁ ଏମିତି ବନେଇଦେବା। ଦେଖନ୍ତୁ, ପରଟା ମୋର ହେଇଗଲାଣି। ଆପଣଙ୍କୁ ରେସିପି ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ।